ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଭାକୁର ମାଛ କଞ୍ଚା ଆମ୍ବର ବେସର ନେଇ ଆସିଛି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ତ ଚାଲନ୍ତୁ ଏଇ ରେସିପିଟିକୁ ଦେଖିବା। ତ ମୁଁ ଏଠି ଭାକୁର ମାଛ 500 ଗ୍ରାମର ନେଇ ଏହାକୁ ଭଲ ଭାବରେ ଧୋଇ ନେଇଛି। ତ ଆପଣମାନେ ଆପଣଙ୍କ ହିସାବରେ ମାଛ ନେଇପାରିବେ। ତ ଏଠାରେ ମୁଁ ଗୋଟେ ଚାମଚ ଲୁଣ ଏଡ଼୍ କରିବି। ତାପରେ ମୁଁ ଏଠାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବି। ତାପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେବି। ତ ମାଛକୁ ଆମେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଆମେ ଏଠାରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠାରେ ମୁଁ 5 ମିନିଟ୍ ପାଇଁ ମାଛକୁ ରଖି ସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଭାଜି ନେବି ମାଛଟିକୁ। ତ ଦେଖନ୍ତୁ, ଗୋଟେ ପଟ ମାଛ ହେଇସାରିଲା ପରେ ମୁଁ ତାପରେ ଆଉ ଗୋଟିଏ ପଟ ଭଲ ଭାବରେ ମାଛକୁ ଭାଜି ନେବି। ଆମର ମାଛ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଏହାକୁ ମୋ ପ୍ଲେଟ୍ରେ କାଢ଼ି ନେବି। ତ ଆମର ମାଛ ଭଜା ଏଠି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କଞ୍ଚା ଆମ୍ବ ମାଛର ବେସର ପାଇଁ କ'ଣ କ'ଣ ସବୁ ଗୁଣ୍ଡ ଦରକାର। ତ ଏଠାରେ ମୁଁ ଶୁଖିଲା ଲଙ୍କା ଦୁଇଟି ନେଇଛି। ଗୋଟିଏ କଞ୍ଚା ଆମ୍ବକୁ ଏମିତି ଆପଣମାନେ କାଟି ନେବେ ସରୁ ସରୁ କରି। ତାପରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ତାପରେ 5 ଫୁଟଣ, ତାପରେ ହଳଦୀ ଗୁଣ୍ଡ, ତାପରେ ମୁଁ ଏଠାରେ ନେଇଛି ଲୁଣ। ମୁଁ ଏଠାରେ ଗୋଟିଏ ବେସର ବି ମଧ୍ୟ ପ୍ରସ୍ତୁତ କରିଛି। ତ ଏଇ ବେସରରେ ମୁଁ ଦେଇଛି କଞ୍ଚା ଲଙ୍କା, ସୋରିଷ, ରସୁଣ ଦେଇ ଏହି ବେସରଟିକୁ ପ୍ରସ୍ତୁତ କରିଛି। ତ ଏଠାରେ ମୁଁ କଢ଼ାରେ ତେଲ ନେଇଛି। ତାପରେ ମୁଁ ଏଠାରେ ଶୁଖିଲା ଲଙ୍କା ପକାଇଛି। ତାପରେ ମୁଁ ଏଠାରେ 5 ଫୁଟଣ ଦେବି। ତାପରେ ଏହାକୁ ଆମେ କିଛି ସମୟ ପାଇଁ, ଖାଲି ଟିକେ ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଏଥିରେ କାଟି ରଖିଥିବା ଆମ୍ବ ଗୁଡ଼ିକୁ ଦେବା। ତାହାକୁ ଆମେ କିଛି ସମୟ ପାଇଁ ଗୋଳେଇ ନେବା। ଆମେ ଏଠାରେ ଗୋଳେଇ ନେଇଛୁ। ତାପରେ ମୁଁ ଏଠାରେ ଏଡ଼୍ କରିବି ଏଥିରେ ଲଙ୍କାଗୁଣ୍ଡ। ତାପରେ ମୁଁ ଏଠାରେ ଏଡ଼୍ କରିବି ହଳଦୀ ଗୁଣ୍ଡ। ଏଠାରେ ମୁଁ ସବୁ ମସଲା ଗୁଡ଼ିକ ହାଫ୍ ଚାମଚ ନେଉଛି, ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ ମସଲା। ତ ଏଠାରେ ମୁଁ ପାଣି ଦେଇଦେବି। ୟାକୁ ଭଲ ଭାବରେ ମସଲା ଗୁଡ଼ିକ ଦେଇ ଗୋଳେଇ ସାରିଲା ପରେ ମୁଁ ଏଠାରେ ପାଣି ଏଡ଼୍ କରିବି। ତ ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଯେତେ ଗ୍ଲାସ୍ ବି ପାଣି ନେଇପାରନ୍ତି। ଆଉ ଏଠାରେ ତାପରେ ମୁଁ ଏଠି ଦେଇଛି ଲୁଣ ଗୋଟେ ଚାମଚ, ଏଠାରେ ମୁଁ ଏଡ଼୍ କରିଛି ଲୁଣ। ତାପରେ ମୁଁ ଏଠାରେ 2 ଚାମଚ ବେସର ଏଡ଼୍ କରିଛି। ତାପରେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେବା। ତ ଆମେ ଏବେ ଏହି ଝୋଳଟିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟି ସାରିଲା ପରେ ଆମେ ଏଥିରେ ଭଜା ହୋଇ ରଖିଥିବା ମାଛ ଗୁଡ଼ିକୁ ଏଡ଼୍ କରିବା। ତ ଆମେ ପୁଣି ଏଥିରେ ମାଛ ଦେଇ ଟିକେ ସମୟ ପାଇଁ ଖାଲି ଗୋଳି ଦେଇ ଆମେ 3-4 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠାରେ ଆମ ମାଛ ଫୁଟି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଆପଣମାନେ ନିହାତି ଥରେ ଏହି ମାଛ ବେସରଟିକୁ ନିହାତି ଟ୍ରାଏ କରିବେ। ଖରାଦିନରେ ଏହାକୁ ଗରମ ଗରମ ଭାତ ସହିତ ଖାଇବା ପାଇଁ ଖାଇବାର ବହୁତ ଏନ୍ଜୟ ନେବେ। ଏହା ବହୁତ ହି ଟେଷ୍ଟି ଅଛି। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓକୁ ଭଲ ଲାଗେ, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିଳୁଛି ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ, take care, thanks for watching, bye bye.